ନେଇ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ଆୟୋଜିତ ମେଗା ଇଭେଣ୍ଟରେ ସାମିଲ ହୋଇ ପ୍ରାୟ 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୋଦି। ଏଥିରେ ରହିଛି ଟେକ୍ସଟାଇଲ, କେମିକାଲ, ପର୍ଯ୍ୟଟନ, ରେଳବାଇ, coastal highway, AIIMS satellite centre ଭଳି 80ଟି ପ୍ରକଳ୍ପ। ଆଉ ଦିନକ ପରେ ରାଷ୍ଟ୍ରପତି ଏବଂ 2 ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସରକାରୀ ସ୍ତରରେ ତତ୍ପରତା ବଢ଼ିଥିବା ବେଳେ ପ୍ରସ୍ତୁତି ଏବଂ ସୁରକ୍ଷାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶା ପାଇଁ ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରୁ ରାଜ୍ୟବାସୀଙ୍କୁ ଦେବେ ଉପହାର।
ଓଡ଼ିଶା ମାଟିରେ ଗୋଟିଏ ମଞ୍ଚରେ ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରର ସଫଳତା ପାଇଁ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାକୁ ନେଇ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ହେବା ପାଇଁ ଯାଉଛି ରାଇରଙ୍ଗପୁରରେ ମେଗା ଇଭେଣ୍ଟ।
ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସୁରକ୍ଷା ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ କାର୍ଯ୍ୟକ୍ରମର ବ୍ଲୁପ୍ରିଣ୍ଟ ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବୈଠକ କରିଥିଲେ, ଆଉ ତା ପାଇଁ ଆମେ ସବୁ ଯାହା ବି ବ୍ୟବସ୍ଥା କରିବା କଥା ଆମେ କରୁ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ 60,000 କୋଟି ଟଙ୍କାରୁ ଅଧିକ ଭିତ୍ତିଭୂମି ଓ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା ନେଇ ସୂଚନା ମିଳିଛି। ପ୍ରାୟ 80ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ରହିଛି textile, chemical, biotechnology, metal downstream ଏବଂ ପର୍ଯ୍ୟଟନ ପ୍ରକଳ୍ପ। ମେଗା କୋଲ୍ ଗ୍ୟାସିଫିକେସନ, ରେଳବାଇ ପ୍ରକଳ୍ପ ସହ କିଛି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ପକାଇବେ ପ୍ରଧାନମନ୍ତ୍ରୀ। ରାମେଶ୍ୱରରୁ Paradip coastal highway, capital region ring road ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ସେହିପରି ରାଇରଙ୍ଗପୁରରେ sports complex, tribal research centre ସହ ଏମ୍ସର ସାଟେଲାଇଟ୍ ସେଣ୍ଟର ଏବଂ ଆଇଆଇଏଫ୍ଏମ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି କ୍ୟାମ୍ପ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏହା ପ୍ରଥମ ଥର ନୁହଁ, ଆମ ସରକାର ଗଠନ ହେଲା ପରେ ପାଖାପାଖି 8 ଥର ଓଡ଼ିଶାକୁ ଗସ୍ତ କଲେଣି ଏବଂ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ପିଏମ୍ ବି ଆସୁଛନ୍ତି, ରାଷ୍ଟ୍ରପତି ବି ଆସୁଛନ୍ତି। ତ ସେଇଠି ଆସିଲା ମାନେ ଓଡ଼ିଶା ପାଇଁ ଶୁଭ ଖବର। ଯେବେ ବି ଆସିବେ କିଛି କିଛି ଦେଇକରି ଯିବେ। ତ ଏଇଠୁ ଓଡ଼ିଆ ଲୋକମାନଙ୍କୁ ସେ କେତେ ଭଲ ପାଆନ୍ତି, ବିଭିନ୍ନ ସମୟରେ ସେ ଗସ୍ତ କରୁଛନ୍ତି, ଏଇଟା ସିଧା ଜଣାପଡ଼ୁଛି। ତା ସହିତ ଯେଉଁ ପଲିଟିକାଲ ମାହୋଲରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଅଛି। ପଞ୍ଚାୟତ ନିର୍ବାଚନରେ ତାର ଡାଇରେକ୍ଟ ଏଫେକ୍ଟ ପଡ଼ିବ, ସେଥିରେ ଫାଇଦା ହିଁ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।